ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ଘୁଗୁନି। ତା ପାଇଁ ମୁଁ ଏଠି ନେଇଯାଇଛି ଦୁଇଟା ଲଙ୍କା, କିଛି ରସୁଣ ଆଉ କିଛି ଅଦା ଆଉ କିଛି ଜିରା। ତାକୁ ଆମେ ଏବେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଯାଇଛି। ଆମେ ଏବେ 4 ଚାମଚ ତେଲ ନେଇଯିବା। ମୁଁ ଏଠି ରିଫାଇନ୍ ତେଲ ନେଉଛି। ତେଲ ଆମର ଏଠି ଗରମ ହେଇଗଲାଣି। ଆମେ କିଛି ଗୋଟା ମସଲା ନେଇଯିବା। ମୁଁ ଏଠି ନେଇଛି ଡାଲଚିନି ଆଉ ଲବଙ୍ଗ, ମରିଚ, ତାକୁ ଦେଇ ନେବା। ଆଉ ତେଜପତ୍ର ଆଉ କିଛି ଜିରା ଦେଇ ନେବା। ଆଉ କିଛି ଚିନି ନେଇଯିବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ ପିଆଜକୁ ପୁରା ଚୁନ ଚୁନ କରି କାଟି ନେଇଛି, ତାକୁ ଦେଇ ନେବା ଆଉ ତାକୁ ଭଲ ଭାବରେ ଭାଜି ନେବା। ପିଆଜ ଆମର ଏଠି ଭାଜି ହେଇଗଲାଣି। ବାଟିକି ରଖିଥିବା ମସଲାକୁ ଦେଇଦେବା। ଏଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଯିବା, ଟେଷ୍ଟ ଅନୁସାରେ ଲୁଣ ନେଇଯିବା, କିଛି ମିଟ୍ ମସଲା ନେଇଯିବା, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ନେଇଯିବା, କିଛି ଜିରା ଗୁଣ୍ଡ ନେଇଯିବା ଆଉ ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଶୁଖା ମସଲା ଯେତେବେଳେ ଦେବେ, ଆପଣ ସବୁବେଳେ ଗ୍ୟାସକୁ ଲୋରେ ରଖିଥିବେ। ଆମେ ଏବେ କିଛି ଟମାଟୋ ସସ୍ ନେଇଯିବା ଆଉ ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ମସଲା ଭଲ ଭାବରେ କଷି ହେଇଯାଇଛି। ଆଉ ମୁଁ ଏଠି ଆଳୁ ଆଉ ମଟରକୁ ଭଲ ଭାବରେ ସିଝେଇକି ରଖିଥିଲି। ମୁଁ ଏଠି 3ଟା ସିଟି ଦେଇଥିଲି। ତାକୁ ଆମେ ଏବେ ଦେଇନେବା ଆଉ ମସଲା ସାଙ୍ଗରେ ଭଲ ଭାବରେ କଷି ନେବା। ଏଇଟା ଆମର ଏଠି ଭଲ ଭାବରେ କଷି ହେଇଗଲାଣି, ଦେଖିପାରୁଥିବେ ପୁରା ଝଣଝଣିଆ ହେଇଗଲାଣି। ଆମେ ଏବେ ତା ଦେହରେ ଗୋଟେ ଗ୍ଲାସ୍ ପାଣି ନେଇଯିବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ଟୋଟାଲି ଦେଢ଼ ଗ୍ଲାସ୍ ପାଣି ନେଇଯାଇଛି। ଆଉ ଆକୁ ମୁଁ ମଟର ଆଳୁକୁ ସିଝେଇଥିଲି, 3ଟା ସିଟି ଦେଇଥିଲି, ତ ଆଉ 2ଟା ସିଟି ଦେଇ ନେବା ଏବେ। ମୁଁ ଏଠି ପ୍ରେସର କୁକରର କଭର ଦେଇ ନେଇଛି। ଆକୁ 2ଟା ସିଟି ଦେବା ଯାକେ ଅପେକ୍ଷା କରିନେବା। ଏଠି ଆମର ତରକାରୀ ରେଡ଼ି ହେଇଯାଇଛି। ଲାଷ୍ଟରେ କିଛି ଧନିଆ ପତ୍ର ନେଇଯିବା ଆଉ କିଛି ଗରମ ମସଲା ନେଇଯିବା ଆଉ ତାକୁ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ମିକ୍ସ କରି ଗୋଟେ ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଠି ଆମର ଆଳୁ ସୁଜି ବରା ରେଡ଼ି ହେଇଯାଇଛି। ଆଉ ଆମେ ଏବେ ଘୁଗୁନି ନେଇଯିବା। ଏ ଘୁଗୁନି ବହୁତ ହି ଟେଷ୍ଟ ଲାଗିଥାଏ ଆଉ ଏ ବରା ଆଳୁ ଦେଇକି ଯେଉଁ ସୁଜି ଦେହରେ ବରାଟା ହେଇଛି, ବହୁତ ହିଁ ଟେଷ୍ଟ ଲାଗେ। ଏଇଟା ବାହାରୁ ବହୁତ କ୍ରିସ୍ପି ଥାଏ ଆଉ ଭିତର ବହୁତ ସଫ୍ଟ ଥାଏ। ଆପଣ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।